ଚରିତ୍ରହୀନ ସ୍ତ୍ରୀ ଏକ ଦୁଃଖଦାୟକ କାହାଣୀ। ସମୟ ହେଲେ ନିଶ୍ଚୟ ଶୁଣନ୍ତୁ। ଜୀବନଯାତ୍ରା କେବେ ଅଟକି ଯାଏ ନାହିଁ, ସେ ସମୟ ଅନୁସାରେ ଗତି କରି ଚାଲିଥାଏ। କେତେ ନୂଆ ଲୋକ ସହ ଏ ଯାତ୍ରାରେ ଦେଖା ହୁଏ। କିଏ ସବୁଦିନ ପାଇଁ ସାଥୀ ହୁଏ ତ କିଏ କିଛି ଦିନ ପାଇଁ। ହେଲେ କାହା ପାଇଁ ସମୟ କି ଜୀବନ ଅଟକି ଯାଏ ନାହିଁ। ଜୀବନରେ ସେ ହିଁ ସଫଳ ହୋଇଛି, ଯିଏ ସମୟ ବାକି ଅଛି କହି ଚୁପଚାପ ନ ବସି ନିଜ କାମ ନିଷ୍ଠାର ସହ କରିଚାଲିଛି। ଚାଲନ୍ତୁ, ଏମିତି କାହାଣୀଟିଏ ଶୁଣିବା, ଯେଉଁଠି ଏଇ ସମୟ ଗୋଟେ ସ୍ତ୍ରୀକୁ ଚରିତ୍ରହୀନରୁ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛି। ମିଲି ଗୋଟେ ଗାଉଁଲି ଝିଅ, ହେଲେ ପାଠରେ ପୂରାପୂରି ମେଧାବୀ ଛାତ୍ରୀ ଥିଲା। ତାଙ୍କ ବାପା ରାମବାବୁ ଜଣେ ଗରିବ କୃଷକ, ବହୁତ ଋଣରେ ବୁଡ଼ି ରହିଥିଲେ। ପୁଅଟିଏ ହେବା ଆଶାରେ ତିନୋଟି ତିନୋଟି ଝିଅ ତାଙ୍କର, ମିତା, ମିଲି, ମାମା। ବୟସ ନ ହଉଣୁ ବଡ଼ ଝିଅ ମିତାର ବାହାଘର କରିଦେଇଥିଲେ। ତାପରେ ପାଳି ହେଉଛି ମିଲିର। ମିଲି +2 ପରେ ଆଗକୁ ପଢ଼ିବା ପାଇଁ ଚାହୁଁଥିଲା, ହେଲେ ପଇସାର ଅଭାବ କାରଣରୁ ସେ ଆଉ ପଢ଼ିପାରିଲା ନାହିଁ। ସେପଟେ ରାମବାବୁ ମିଲି ପାଇଁ ପୁଅ ଖୋଜିବାରେ ଲାଗି ପଡ଼ିଲେଣି, କାରଣ ମିଲି ତଳେ ଆହୁରି ଗୋଟେ ଝିଅ। ମିଲି କିନ୍ତୁ ବିବାହ ପାଇଁ ରାଜି ହେଉନଥିଲା, କାରଣ ସେ ନିଜେ ଦେଖିଛି ଭିଣେଇ ମଦ ପିଇ କେମିତି ତା ବଡ଼ ଭଉଣୀ ମିତାକୁ ପିଟୁଛନ୍ତି। ହେଲେ ବାପା ମାଙ୍କ ଜିଦି ପାଖରେ ସେ ହାର ମାନି ବିବାହ ପାଇଁ ରାଜି ହୋଇଗଲା। ମିଲି ପାଇଁ ଯେଉଁ ପ୍ରସ୍ତାବଟି ଆସିଛି, ଗୋଟେ ଧନୀ ଘରର ସାନ ପୁଅ, ଆଉ ବ୍ୟବସାୟ ବି କରୁଛି। ରାମବାବୁ ଭାବିଲେ ଦରକାର ପଡ଼ିଲେ ପ୍ରକାଶ ତାଙ୍କୁ ଆର୍ଥିକ ସହାୟତା କରିବ। ହେଲେ ରାମବାବୁ ଭାବିପାରିଲେ ନାହିଁ ଯେ ପ୍ରକାଶ ଏମିତି ଗୋଟେ ଗରିବ ଘରୁ ବିବାହ ପାଇଁ କାହିଁକି ରାଜି ହୋଇଛି। ବାପା ମାଙ୍କ ଜିଦି ପାଇଁ ମିଲି ବିବାହ କରି ନୂଆ ଜୀବନର ଯାତ୍ରା ଆରମ୍ଭ କଲା। ମିଲି ଗାଉଁଲି ବୋଲି ପ୍ରକାଶ ତା ସହ ଭଲରେ କଥା ବି ପଦେ ହେଉନଥିଲା। ମିଲିକି ସବୁଠାରୁ ବେଶୀ କଷ୍ଟ ସେତେବେଳେ ହୋଇଥିଲା, ଯେତେବେଳେ ସେ ପ୍ରକାଶର ପ୍ରକୃତ ରୂପ ଦେଖିଲା। ଘରେ ସେଦିନ ଖରାବେଳ ସମୟରେ ମିଲି, ପ୍ରକାଶ ଆଉ ପ୍ରକାଶର ବଡ଼ ଭାଉଜ ମାନି, ବାକି ସବୁ ବାହାରକୁ ଯାଇଥିଲେ। ମିଲି ହଠାତ୍ ଦେଖିଲା ଯେ ପ୍ରକାଶ ମାନିଙ୍କ ରୁମ୍ରେ ପଶିଗଲା। ବାହାର ପଟୁ ମିଲି ଦୁହିଁଙ୍କ କଥା ଖାଲି ଶୁଣିପାରୁଥିଲା। କଥା ଶୁଣି ସେ ପୁରା ଭାଙ୍ଗି ପଡ଼ିଲା, କାରଣ ସେ ଜାଣିବାକୁ ପାଇଲା ଯେ ପ୍ରକାଶ ଆଉ ଭାଉଜ ମାନିଙ୍କର ଅବୈଧ ସମ୍ପର୍କ ଥିଲା। ଦୁନିଆ ସାମ୍ନାରେ ଦିଅର ଭାଉଜ, କିନ୍ତୁ ଏକୁଟିଆ ଥିବା ସମୟରେ ଦୁହେଁ ସହବାସ କରନ୍ତି। ମିଲି ଗାଉଁଲି ଆଉ ମୂର୍ଖ ଭାବି ପ୍ରକାଶ ତାକୁ ବିବାହ କରିଛି। ମିଲିକି ଲାଗିଲା ଯେମିତି ତାର ଜୀବନଯାତ୍ରା ସେଇଠି ଅଟକିଗଲା। ସେ ଏହାର ପ୍ରତିବାଦ କରିଥିଲା ଆଉ ବୁଝି ସାରିଥିଲା ଯେ କ'ଣ ପାଇଁ ପ୍ରକାଶ ତା ସହ ଏଯାଏଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିନାହିଁ। ହେଲେ ପ୍ରକାଶ ଓଲଟା ମିଲିର ମୁହଁ ବନ୍ଦ କରିବାକୁ ଯାଇ ତା ସହ ଜବରଦସ୍ତି କରିଲା। ତାର ଅନିଚ୍ଛା ସତ୍ତ୍ୱେ ତା ସହ ସମ୍ପର୍କ ରଖିଲା। ଘରେ ମାନି ଛଡ଼ା ଆଉ କେହି ନଥିଲେ। ମିଲି ଅସହାୟ ହୋଇ ପ୍ରକାଶର ଜବରଦସ୍ତିର ଶିକାର ହେଲା। ଘର ଲୋକଙ୍କର 15 ଦିନ ପରେ ଆସିବାର ଥାଏ। ବିଚରା ମିଲି କିଛି କହି ନପାରି ସବୁ ସହୁଥାଏ। ଘର ଲୋକ ଆସିବା ଆଗ ଦିନ ପ୍ରକାଶ ମାନି ମିଶି ମାଆଙ୍କ ଗହଣା ସବୁ ଚୋରି କରି ନେଇ ମିଲିର ବ୍ୟାଗରେ ରଖିଦେଲେ ଏବଂ ସମସ୍ତେ ଫେରିଲା ପରେ ମିଲିକୁ ଚୋରଣୀ ବୋଲି ପ୍ରମାଣ ମଧ୍ୟ କରିଦେଲେ। ଗରିବ ଘରର ଝିଅମାନଙ୍କର ଏମିତି ସବୁ ଯାତ୍ରା କହି ମିଲିକୁ ଘରୁ ବାହାର କରିଦିଆଗଲା। ମିଲିକୁ ପ୍ରକାଶ ଓ ମାନିର ସମ୍ପର୍କ ବିଷୟରେ କହିବାକୁ ସୁଯୋଗ ବି ମିଳିଲା ନାହିଁ। ମିଲି ବାପଘର ଲୋକ ଜାଣିଥିଲେ ଯେ ସେ ଏମିତି କେବେ ବି କରିପାରିବ ନାହିଁ। ମିଲିଙ୍କ ବାପା ଶାଶୁ ଶ୍ୱଶୁରଙ୍କୁ ବହୁତ ବୁଝେଇଲେ, ଗୋଡ଼ ହାତ ତଳେ ପଡ଼ିଲେ, ହେଲେ ସେମାନେ ବୁଝିଲେ ନାହିଁ। ଗରିବ ଲୋକ, କୋର୍ଟ ଯିବା ପାଇଁ ସାମର୍ଥ୍ୟ ନଥାଏ କି ସେତିକି ବୁଦ୍ଧି ବି ନଥିଲା। ମାମାର ବିବାହ ମଧ୍ୟ ଠିକ୍ ହୋଇସାରିଥାଏ। ମା ମିଲିକୁ ବିବାହ କାର୍ଯ୍ୟରୁ ଦୂରରେ ରହିବାକୁ କହିଛନ୍ତି। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସେମାନେ ମିଲିକୁ ବାର କଥା କହୁଛନ୍ତି। ମିଲିକୁ ନିଜ ଘରେ ଅପରିଚିତ ଭଳି ସମସ୍ତେ ବ୍ୟବହାର କରୁଛନ୍ତି, ଯେମିତି ଏସବୁରେ କେବଳ ମିଲିର ଭୁଲ। ମିଲିକୁ ଲାଗିଲା ବିବାହ ପରେ ବୋଧେ ଗୋଟେ ସ୍ତ୍ରୀ ତାର ସ୍ୱାମୀ ବିନା କୌଣସି ପରିଚୟ କି ସମ୍ମାନ ନଥାଏ। ମାମା ବାହାଘର ଦିନ ମିଲି ଜାଣିବାକୁ ପାଇଲା ଯେ ସେ ମା ହେବାକୁ ଯାଉଛି।
ମାମାର ବାହାଘର ପରେ ମିଲିର ବାପା ଏ ଖବର ପ୍ରକାଶର ପରିବାରକୁ ଦେଲେ। ହେଲେ ପ୍ରକାଶ ସେ ଛୁଆକୁ ଆପଣେଇବା ବଦଳରେ ଦୋଷ ଦେଇ କହିଲା, ସେ ଛୁଆ ମୋର ନୁହେଁ। ମିଲି ପରପୁରୁଷ ସହ ଖରାପ ସମ୍ପର୍କ ରଖିଥିବ। ସେ ଗୋଟେ ଚରିତ୍ରହୀନ ସ୍ତ୍ରୀ। ସେମିତିକା ଚରିତ୍ରହୀନ ଝିଅର ଛୁଆକୁ ମୁଁ କାହିଁକି ଆପଣେଇବି? ଏସବୁ ଶୁଣିଲା ପରେ ମିଲିର ପାଦ ତଳୁ ମାଟି ଖସିଗଲା। ତାର ଧୈର୍ଯ୍ୟ ଆଉ ରହିଲା ନାହିଁ। ତାପରେ ଘରେ ଯେମିତି ଆର୍ଥିକ ପରିସ୍ଥିତି, ସେ ନିଜେ ତ ବାପା ମାଆଙ୍କ ଉପରେ ବୋଝ, ପୁଣି ତା ଛୁଆର ବୋଝ କିଏ ନେବ? ଛୁଆର ବାପା ତ ମୋତେ ଚରିତ୍ରହୀନ କହି ନିଜର ପରିଚୟ ଦେବାକୁ ଚାହୁଁନାହିଁ। ଏସବୁ ଭାବି ଭାବି ମିଲି ଯନ୍ତ୍ରଣାରେ ଭାଙ୍ଗି ପଡ଼ୁଥାଏ। ଏପଟେ ଗାଁର ଲୋକମାନଙ୍କ, ବନ୍ଧୁବାନ୍ଧବଙ୍କ ଟାହିଟାପରା କଥା ଆଉ ସହିପାରିଲା ନାହିଁ। ଭାବିଲା ଘର ଛାଡ଼ି କୁଆଡ଼େ ପଳେଇବ, ଜୀବନର ନୂଆ ଯାତ୍ରା ଆରମ୍ଭ କରିବାକୁ ସ୍ଥିର କରିବ। କାରଣ ଜୀବନ ଯାତ୍ରା ବହୁତ ଲମ୍ବା, ବହୁତ ସମୟ ବାକି ଅଛି। ନୂତନ ପରିଚୟ ସୃଷ୍ଟି କରିପାରିବ, ତା ଉପରେ ଲାଗିଥିବା ଦୋଷ ସବୁ ଭୁଲ ପ୍ରମାଣିତ କରିପାରିବ। ଶେଷରେ ସେ ଗର୍ଭପାତ କରିବାର ନିଷ୍ପତ୍ତି ନେଲା। ଏକଥା ତା ବାପା ଶୁଣିଲା ପରେ ତା କଥାରେ ରାଜି ହେଉନଥିଲେ। ବହୁତ କହିଲା ପରେ ଘରେ ରାଜି କରାଇଲା। ଗର୍ଭପାତ ହୋଇଗଲା। ମିଲି ଏବେ ଘରେ ପଢ଼ିବ ବୋଲି କହିଲା। ସେ କହିଲା ଯେ ଜୀବନର ନୂଆ ଯାତ୍ରା, ନୂତନ ପରିଚୟ ଆରମ୍ଭ କରିବ। ରାମବାବୁ କିନ୍ତୁ ରାଜି ନଥିଲେ। ସେ କହୁଥିଲେ ଯେ ଯଦି ପ୍ରକାଶ ଚାହିଁବ, ତୁ ତାଙ୍କ ପାଖକୁ ଚାଲିଯିବୁ, ନହେଲେ ଡିଭୋର୍ସ ପରେ ତୋର ଆଉ ଥରେ ବିବାହ କରିଦେବି। ତୋ ଜୀବନର ବହୁତ ସମୟ ବାକି ଅଛି। ବାପାଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାକୁ ଘର ଛାଡ଼ିବାକୁ ପଡ଼ିଲା। ଶେଷରେ ସେ ସହରକୁ ଯାଇ ଗୋଟେ ସପିଂ ମଲରେ 6 ମାସ କାମ କରି କିଛି ପଇସା ସଞ୍ଚୟ କଲା ପରେ +3 ପଢ଼ିବା ଆରମ୍ଭ କଲା। ସନ୍ଧ୍ୟାରେ କିଛି ଛୁଆଙ୍କୁ ଟ୍ୟୁସନ୍ କରି ଟଙ୍କା ରୋଜଗାର କଲା। ତା ସାଙ୍ଗକୁ OPSC ପାଇଁ ପଢ଼ାପଢ଼ି ମଧ୍ୟ କରୁଥାଏ। +3 ସରିବାର ବର୍ଷେ ହେଇନି, ମିଲି OPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ଏବଂ ସବ୍ କଲେକ୍ଟର ଭାବରେ ନିଯୁକ୍ତି ପାଇଲା। ଜୀବନଯାତ୍ରାରେ ନିଜର ନୂତନ ପରିଚୟ ସୃଷ୍ଟି କଲା। ଏ ଖବର ପ୍ରକାଶ ଜାଣିବାକୁ ପାଇଲା। ସେ ବିଶ୍ୱାସ କରିପାରିଲା ନାହିଁ ଯେ ମିଲି ଭଳି ଗୋଟେ ଗାଉଁଲି ଝିଅ ପୁଣି ସବ୍ କଲେକ୍ଟର ହୋଇପାରିଛି। ଏବେ ତାର ମନେ ପଡ଼ିଗଲା ସେ ମିଲିର ସ୍ୱାମୀ ବୋଲି। ରାମବାବୁଙ୍କୁ ଧରି ପ୍ରକାଶ ଆସି ପହଞ୍ଚିଗଲା ମିଲିଙ୍କ ପାଖରେ। ମିଲିକୁ ପ୍ରକାଶ ଆଉ ରାମବାବୁ ବହୁତ ବୁଝେଇବାକୁ ଚେଷ୍ଟା କରି ବିଫଳ ହେଲେ। ମିଲି କହିଲା, ଗୋଟେ ଝିଅ ସମାଜ ଆଗରେ, ତା ପରିବାର ଆଗରେ ଚରିତ୍ରହୀନ ହୋଇ ବଞ୍ଚିବା ବହୁତ କଷ୍ଟ। ଚରିତ୍ରହୀନ ସଜେଇଥିବା ସ୍ୱାମୀ ପୁଣି ମୋତେ ଆସିଛନ୍ତି ଚରିତ୍ରବାନ ସ୍ତ୍ରୀ ରୂପେ ମୋତେ ଗ୍ରହଣ କରିବାକୁ। ଟିକେ ହସିଦେଲା ଆଉ କହିଲା, ଦିନେ ଦୁଇ ଦିନ ଭିତରେ ଡିଭୋର୍ସ ନୋଟିସ୍ ପହଞ୍ଚିଯିବ। ଏବେ ତାର କେବଳ ଗୋଟେ ପରିଚୟ, ସବ୍ କଲେକ୍ଟର ମିଲି। ଠିକ୍ ସେତିକି ବେଳେ ମାନିଙ୍କ ଫୋନ୍ ପ୍ରକାଶ ପାଖକୁ ଆସିଲା ଯେ କୋର୍ଟରୁ ମିଲି କିଛି ନୋଟିସ୍ ପଠାଇଛନ୍ତି ବୋଲି। ରାମବାବୁ ଆଉ ପ୍ରକାଶ ନିରାଶ ହୋଇ ଫେରିଲେ। ଏବେ ମିଲି ନିଜ କାମରେ ବ୍ୟସ୍ତ, ନିଜ ଘରର ସବୁ କଥା ବୁଝୁଛି, ମଝିରେ ମଝିରେ ବାପା ମାଆଙ୍କ ପାଖକୁ ଯାଉଛି। ଚାକିରି ପାଇବାର 2 ବର୍ଷ ବି ହୋଇନାହିଁ, ସେଇ ଜିଲ୍ଲାର କଲେକ୍ଟର ମିଲିଙ୍କ ପାଇଁ ବିବାହ ପ୍ରସ୍ତାବ ଦେଲେ। ମିଲିଙ୍କ ବିବାହ କଲେକ୍ଟରଙ୍କ ସହ ଧୁମଧାମରେ ହେଲା। ଏବେ ମିଲି ପରିବାର ସହ ବେଶ ଖୁସିରେ ଅଛି। ବନ୍ଧୁଗଣ, ଏଠି ବିଚରା ମିଲିର ଭୁଲ କେଉଁଠି ଥିଲା? ସେ ତ ତାର ସବୁ ସ୍ୱପ୍ନକୁ ଭାଙ୍ଗିଦେଇ କେତେ ଆଶା ନେଇ ଗୋଟେ ନୂଆ ଜୀବନ ଆରମ୍ଭ କରିବ ବୋଲି ଭାବିଥିଲା। ହେଲେ ମିଲିର କିଛି ଭୁଲ ନଥାଇ ବି ଦୁନିଆ ଆଗରେ ତାକୁ ଚରିତ୍ରହୀନ ସଜେଇ ଦିଆଗଲା। ମିଲି ଧୈର୍ଯ୍ୟର ସହ ସମୟର ମୁକାବିଲା କରି ଆଜି ନିଜ ଉପରେ ଚରିତ୍ରହୀନ ଥପ୍ପାକୁ ଲିଭେଇ ପାରିଲା ଆଉ ଏକ ନୂଆ ପରିଚୟ ସୃଷ୍ଟି କରିପାରିଲା। ମୋର ସବୁ ବାପା ମା ଏବଂ ସବୁ ଝିଅମାନଙ୍କୁ ଅନୁରୋଧ, ହୁଏତ ସମସ୍ତେ ମିଲି ପରି ମେଧାବୀ ନ ହେଇପାର, କିନ୍ତୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ଆମେ କିଛି ନା କିଛି ଭଲ ଗୁଣ ନେଇ ଜନ୍ମ ନେଇଛନ୍ତି। ନିଜର ଯେକୌଣସି ଗୁଣ ଥାଉ ନା କାହିଁକି, ସେ ପାଠ ହଉ କି ସାଠ, ସମାଜ କ'ଣ କହିବ କିଛି ନ ଭାବି ଜୀବନରେ ପ୍ରଥମେ ନିଜ ପରିଚୟ ବନାଅ, ତାପରେ ବିବାହ କରିବା କଥା ଚିନ୍ତା କର। ସମାଜ ତ ଭଲ କଲେ ବି କହିବ, ଖରାପ କଲେ ବି କହିବ। ଗରିବ ଏବଂ ମଧ୍ୟମ ଶ୍ରେଣୀର ବାପା ମା କେତେ କଷ୍ଟରେ ପଇସା ରଖି କରଜ କରି ଝିଅଟିକୁ ବିବାହ କରୁଛନ୍ତି, ଆଉ ସେଠି ଯେତେବେଳେ ସେ କାହା ଅତ୍ୟାଚାରରେ ଶିକାର ହେଉଛି, କାହାକୁ କହିବ? କାରଣ ସେ ତ ଜାଣିଛି ବାପ ଘରକୁ ଗଲେ ସେଠି ବାପା ମାଆଙ୍କ ଉପରେ ବୋଝ ହେବ।
ଶେଷରେ କଷ୍ଟ ସହି ସହି କିଏ ସୁଇସାଇଡ଼୍ କରୁଛି ତ କିଏ ଘର ଛାଡ଼ି କୁଆଡ଼େ ପଳାଉଛି। ଆଉ ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ବିବାହ ପୂର୍ବରୁ ନିଜ ଝିଅ ଏବେ ବିବାହ କରିବାକୁ ଚାହୁଁଛି କି ନାହିଁ, ଯଦି ଚାହୁଁଛି ତା'ର ପସନ୍ଦ ନାପସନ୍ଦ ତାକୁ ପଚାରି ବୁଝନ୍ତୁ। ଆମେ ତ ବାପା ମା ହିସାବରେ ଆମ କର୍ତ୍ତବ୍ୟ ସାରି ଦେଉଛନ୍ତି, କିନ୍ତୁ ଝିଅଟି ବାକି ଅଧା ଜୀବନ ସେ କିପରି କାଟୁଛି, ଜଣେ ପୀଡ଼ିତାଙ୍କୁ ପଚାରିଲେ ସେ କହିପାରିବେ ତା'ର କଷ୍ଟ। ଯଦି ପୁଅଟିକୁ ପାଠ ପଢ଼େଇ ରୋଜଗାରକ୍ଷମ କରାଇ ସାରିବା ପରେ ବି ତାକୁ ତୁମ ପାଖରେ ରଖୁଛ, ପୁଅଟିର ଭଲ ମନ୍ଦ ସବୁ ବୁଝୁଛ, ତା ଭଲରେ ମନ୍ଦରେ ତା ପାଖରେ ଛିଡ଼ା ହେଉଛ, କ'ଣ ଆପଣମାନଙ୍କର ଦାୟିତ୍ୱ ନୁହେଁ କି ଗୋଟେ ଝିଅକୁ ବିବାହ କରିସାରିଲା ପରେ ସେ ସେଠି କେମିତି ଅଛି, ଭଲରେ ଅଛି କି ଖରାପରେ ଅଛି ବୁଝିବା? ଆଶା କରେ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାହାଣୀଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।